ଗତ ସରକାରରେ ବୁଣାକାରମାନଙ୍କର ପାଇଁ 120ଟା ଗୃହ ତିଆରି ହେଇଥିଲା, ଦୋକାନ ଗୃହ ତିଆରି ହେଇଥିଲା, ଯେଉଁଟାକି 2000ରୁ 2200 ଲଗଭଗ ଆପଣଙ୍କର ବ୍ୟବସାୟୀ ବୁଣାକାର ଖାଲି ବରଗଡ଼ ନୁହେଁ, ସେ ବରଗଡ଼ର ପୁରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଆସୁଛନ୍ତି ଏବଂ ଆମର ପଡ଼ୋଶୀ ଜିଲ୍ଲା ଛତିଶଗଡ଼ରୁ ମଧ୍ୟ ଆସୁଛନ୍ତି। 120ଟା ନେବା ପାଇଁ ସେମାନେ ରାଜି ହେଲେନି ଏବଂ ସରକାର ଏବଂ ବୁଣାକାରମାନଙ୍କର ମଧ୍ୟରେ ଗୋଟେ ତୁତୁ ମେମେ ହେଇକିରି ଏମାନେ ସେଠିକି ଗଲେ ନାହିଁ, ଆଉ ସେଇଟା ପଡ଼ି ରହିଲା, ଭୂତକୁଟି ହେଇଗଲା। ଆଉ ଆମ ସରକାର ଆସିଲା ପରେ ମୁଁ ନିଜେ ଇନିସିଏଟିଭ୍ ନେଇକିରି ଇଏ ବୁଣାକାରମାନଙ୍କୁ ନେଇକିରି ମୁଖ୍ୟମନ୍ତ୍ରୀ ସାଙ୍ଗରେ ଭେଟେଇଲି, ମାନ୍ୟବର ମନ୍ତ୍ରୀ ଟେକ୍ସଟାଇଲ୍ ତାଙ୍କ ସାଙ୍ଗରେ ଭେଟେଇଲି, ଏଇ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗରେ ଭେଟେଇଲି। ଭେଟିକିରି ଆମେ କଥାବାର୍ତ୍ତା ହେଲୁ ଏବଂ ଜିଲ୍ଲା ପ୍ରଶାସନ ବୁଣାକାରମାନଙ୍କର ସାଙ୍ଗରେ 4 ଥରରୁ 5 ଥର କଥାବାର୍ତ୍ତା ହେଲା ଏବଂ ବେହେରା ଏବଂ ଜୁଲେଟର ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ପରେ ଇଏ ଲଗଭଗ 2000ରୁ 2200 ଦୋକାନ ଗୃହ ଏବେ ରାଜ୍ୟ ସରକାର 26 କୋଟି ଟଙ୍କାର ଅଟକଳ ମୂଲ୍ୟ ରଖିଛନ୍ତି, ଯେଉଁଟାକି 21 କୋଟି ଟଙ୍କା ଖର୍ଚ୍ଚ ହେବ, ବାକି GST ରେ ଯାଉଛି। ଆଉ ଏଥିରେ 2000ରୁ 2200 ଆମର ବୁଣାକାର ଲାଭବାନ ହେବେ ଏବଂ ସରକାର ଆଜି ଘୋଷଣା ବି କରିଛନ୍ତି, ଦେଖିଥିବେ, ଯେଉଁଟା ବିଗତ ସରକାର ତିଆରି କରିଥିଲେ ସେଟା ଆମେ ଭୂତକୁଟି ହେବାକୁ ଦେବୁ ନାହିଁ। ସେଥିରେ ଆହୁରି 4-5 କୋଟି ଟଙ୍କା ଖର୍ଚ୍ଚ କରିକିରି ସେଥିରେ ଗୋଟେ ଆମେ ନୂଆ ନୂଆ ଯେଉଁ ପିଢ଼ି ବାହାରୁଛନ୍ତି, ଛୁଆ ବାହାରୁଛନ୍ତି, ସେଠି ଆମେ ତାଙ୍କୁ ଟ୍ରେନିଂ ଦେବୁ। ପ୍ରତ୍ୟେକ ବର୍ଷ ଯେମିତି 300-400 ଛୁଆ ସେଠୁ ବାହାରିକିରି ନୂଆ ଟେକ୍ନିକ୍ରେ କପଡ଼ା ବୁଣି ପାରିବେ, ସେଟାକୁ ଆମେ ଗୋଟେ ସେଣ୍ଟର କରିବୁ, ଟ୍ରେନିଂ ସେଣ୍ଟର କରିବୁ। ସେଟା
ବୁଣାକାରମାନଙ୍କ ପାଇଁ ଏହା ଏକ ମାଇଲ ଖୁଣ୍ଟ ହେବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ମାଇଲ ଖୁଣ୍ଟ ହେବ। ଏଥିରେ ବହୁତ ବେପାରୀ ଆସିବେ, ବହୁତ ଲୋକ କିଣି ଆସିବେ। ଆଗାମୀ ଦିନରେ ଗୋଟେ ବରଗଡ଼କୁ ଗୋଟେ ଟେକ୍ସଟାଇଲ୍ ହବ୍ କରିବା ପାଇଁ ମୁଁ ଆଜି ଅନୁରୋଧ କରିଛି। ମାନ୍ୟବର ମନ୍ତ୍ରୀ ବି ରାଜି ହେଇଯାଇଛନ୍ତି। ଆଜି ରିଭ୍ୟୁ ବୈଠକରେ ବି କଥାବାର୍ତ୍ତା ଅଛି, ଟେକ୍ସଟାଇଲ୍ ହବ୍ କେମିତିକିରି ହେବ ଏବଂ ସୂତା କଳ ଯେଉଁଟା ବୁଡ଼ି ଯାଇଛି ତାର କେମିତିକିରି ପୁନରୁଦ୍ଧାର ହେବ, ତାର ଦିଗରେ ବି ଆଜି ସକାଳୁ କିଛି କଥାବାର୍ତ୍ତା ହେଇଛି।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଦିନୁ ପ୍ରାୟ 2 ବର୍ଷ ପାଖାପାଖି ହେଲାଣି। ଚାଷୀ ଭାଇମାନଙ୍କର କେମିତି ଉନ୍ନତି ହେବ, ଚାଷୀ ହେଉଛନ୍ତି ଅନ୍ନଦାତା ଏବଂ ସେ ଆମ ନାଗି ଖାଦ୍ୟ ଯୋଗାଡ଼ କରି ଦେଉଛନ୍ତି, ଆମେ ଆଜି ଏତେ କଥା କହୁଛୁ। ତେଣୁ ସେଥିପାଇଁ ସେ କେମିତି ଭଲରେ ଚଳିବ, ଏ ନିର୍ବାଚନ ପୂର୍ବରୁ ଆମେ ଇସ୍ତାହାର ଦେଇଥିଲୁ, ଇସ୍ତାହାର ରଖିଥିଲୁ ଯେ ଆମେ ଜିତିଲେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ। ନିର୍ବାଚନ ଯେଉଁ ଜିତିଲୁ, ଯେଉଁଦିନ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲା ସେଇଦିନ ହିଁ ଆମେ 800 ଟଙ୍କା ଦେବୁ ବୋଲି ଡିକ୍ଲେୟାର କଲୁ। ତା ଛଡ଼ା ସୁଭଦ୍ରା ମାଆଙ୍କୁ ମଧ୍ୟ 50,000 ଟଙ୍କା ଦିଆଯିବ ବୋଲି ସେଦିନ ମଧ୍ୟ କ୍ୟାବିନେଟ୍ରେ ପାସ୍ ହେଲା। 500 କୋଟି ଟଙ୍କା ଜଗନ୍ନାଥଙ୍କ ନୀତି ପାଇଁ କର୍ପସ୍ ପାଣ୍ଠି ଦିଆଗଲା। 3 ଦ୍ୱାର ଖୋଲିବା ପାଇଁ କୁହାଯାଇଥିଲା, ଆଗରୁ ଗୋଟିଏ ଦ୍ୱାରରେ ଭକ୍ତ ଯିବା ଆସିବା କରୁଥିଲେ, ଆଉ 3 ଦ୍ୱାର ଖୋଲି 4 ଦ୍ୱାର ଖୋଲାଗଲା। ଯାହା ଯାହା ନିର୍ବାଚନ ଆମେ ଇସ୍ତାହାର ଦେଇଥିଲୁ, ପ୍ରାୟ 14ଟି ପାଖାପାଖି ନିର୍ବାଚନ ଇସ୍ତାହାର ଆମେ ପୂରଣ କରିସାରିଲୁଣୁ। ଆଜିର ଇଏ ଦିନ ବହୁତ ବଡ଼ ଦିନ ବରଗଡ଼ ଜିଲ୍ଲା ପାଇଁ। ବରଗଡ଼ ହେଉଛି ଓଡ଼ିଶାର ଅନ୍ନଦାତା, ମାନେ ଏଇଠି ଅଛନ୍ତି ଅନ୍ନ, ସେମାନେ ଏଇଠୁ ଚାଷ କରି ତାକୁ ଅମଳ କରି ସାରା ଓଡ଼ିଶାକୁ ଚଳାଉଛନ୍ତି। ତେଣୁ ଏଇ ଯେଉଁ 60ଟି ପ୍ରକଳ୍ପ ଆଜି ଶୁଭ ଦିଆଗଲା, 67 କୋଟି 80 ଲକ୍ଷ ଟଙ୍କାର, ଇଏ ବରଗଡ଼ ପାଇଁ ସରକାରଙ୍କର କିଛି ଅନୁଦାନ ନୁହେଁ, ଇଏ ବରଗଡ଼ ଚାଷୀ ଭାଇମାନଙ୍କର, ବୁଣାକାର ଭାଇମାନଙ୍କର ଏଟା ତାଙ୍କର ପ୍ରାପ୍ୟ। ତେଣୁ ସରକାର ସାହାଯ୍ୟ କରୁନାହାନ୍ତି, ସରକାର ତାଙ୍କ ପଛରେ ତାଙ୍କର ସେବା କରିବାକୁ ଆସିଛନ୍ତି ଏବଂ ସେ କେମିତି ତାଙ୍କ ପିଲାମାନେ ଭଲରେ ଚଳିବେ, ଭଲ ଘର ଖଣ୍ଡିଏ କରିବେ, 2 ବେଳା 2 ମୁଠା ଭଲରେ ଖାଇବେ, ଗାଡ଼ି ଖଣ୍ଡେ ଚଢ଼ିବେ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।